ଆଜି ପ୍ରିୟଙ୍କା ମ୍ୟାଡ଼ାମ ମନ ଦୁଃଖ, ସେ ତିନିଟା ବୁନ୍ଦିଆ ତାର ଝୁଡ଼ି ଖାଇପାରିଲେନି। ଆଉ ସେଇଥିପାଇଁ ସେ ପୁଜଟା ସେ ଦେଉନାହାନ୍ତି ଆଜି। ତାଙ୍କ ପୂଜା ସବୁବେଳେ ପୁଜଟା ସବୁବେଳେ ମିସ୍ କରୁଥିବେ ଆଜି।
ନାଇଁ, ଆକ୍ଚୁଆଲି ମୁଁ ନା ବାନାନା ଖୋଜୁଥିଲି, ବାନାନା ନାହିଁ।
ବାସ୍, ସେଇ ସେ ଖାଲି ସେଇ ଗୋଟା।
ଭଲ ଲାଗୁନି ମିଠା ଖାଇଲେ ବହୁତ।
ହଁ, ଇଏ ଆମର। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ହଉ, ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଏବେ ହେଲାଣି 8ଟା। ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଉଠିବା ଲେଟ୍ ଏଇଥିପାଇଁ ହେଲା, କାଲି ଆଜି ଦେହ ହାତ ପୁରା ପେନ୍ ଅଧିକା କରୁଛି ଆଜି। ଆପଣ ଜାଣିଥିବେ, ଏବେ ନୂଆ ନୂଆ ଏବେ ଜିମ୍ ଯାଉଛି, ସେଇଥିପାଇଁ ଟିକେ ସକାଳୁ ଉଠିଲାକୁ ଗୋଡ଼ ହାତ ପୁରା ବଥା କରିଯାଉଛି ଟିକେ। ଠିକ୍ ଅଛି, ନୂଆ ନୂଆ ଜିମ୍ ଟିକେ ବଥା କରିବ। ଆଉ ଟାଇମ୍ ହେଲାଣି 8ଟା। ଜଲ୍ଦି ଆଜି ଲେଟ୍ ହେଲାଣି, ପୁଣି ଅଫିସ୍ ଯିବାର ଅଛି। ଜଲ୍ଦି ଯାଇ ଫ୍ରେଶ୍ ହେବାର ଅଛି। ଦେଖନ୍ତୁ, ଏଠି ବୁଲୁ ଭାଇ ଶୋଇଛି ଏଠି। 8:30 ପାଖାପାଖି ହେଲାଣି, ସେ ଉଠି ନାହିଁ। ଠିକ୍ ଅଛି, ତାକୁ ବି ଉଠେଇବାର ଅଛି। ଉଠିଗଲାଣି ସିଏ। ଦେଖ, ମୁଁ ବସି ମୋବାଇଲ ଟିପୁଛି। ଠିକ୍ ଅଛି, ଆଜିର ପାଗଟା ଦେଖନ୍ତୁ। ଏଇଟା ଜମା ବାଲକୋନି ଦେଖିପାରୁଥିବେ, ବାଲକୋନି ଆମ ଛାତ ଏଇଟା। ଆଉ ପାଗ ଦେଖନ୍ତୁ, ଆଜିର ପାଗଟା ଦେଖନ୍ତୁ। ଆଜି ପୁରା ଟିକେ ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ପାଗ ମାନେ ଭୁବନେଶ୍ୱରରେ ବର୍ଷା ହେଉଛି, ରାତିରେ କାଲି ବର୍ଷା ହେଇଥିଲା, କିନ୍ତୁ ଗାଁକୁ ଶଳା ବର୍ଷା ହେଉନି। ଆଉ ଗାଁକୁ ବର୍ଷା ହେଲେ ଗାଁର ଚାଷ ହେଉଛି, ଶଳା ଗାଁର କାମ ଦେବ। ଭୁବନେଶ୍ୱର ବର୍ଷା ହେଲେ କ'ଣ ଲାଭ? ଆଉ ପାଗଟା ଥଣ୍ଡା, ବର୍ଷା ବି ଉଠେଇବାର ଅଛି ବାବାରି ମେଘ ପାଗ। ଚାଲ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଟିକେ। ରେଡ଼ି ହେଇକି ଆମେ ପୁଣି ଅଫିସ୍ ଯିବା। ଅଫିସ୍ ଗଲା ପରେ ଦେଖିବା କ'ଣ ହେଉଛି। ବହୁତ କିଛି କାମ ରହିଲାଣି। କାମ ଜଲ୍ଦି ନ ରେଡ଼ି ହେଲେ ସଡନ୍ଲି କେଉଁ ମୁହୂର୍ତ୍ତ କାମ ଆସି ପହଞ୍ଚିବ ଜଣାପଡ଼ିବନି। କାରଣ ପିଲା ଯେଉଁମାନେ କାମ କରୁଛନ୍ତି ମୋ ପାଖରେ, ଆଉ ସେମାନେ ଯଦି କେଉଁ ମୁହୂର୍ତ୍ତ ତାଙ୍କର କାମ ବଢ଼ିଯିବ, ମୋତେ ତାଙ୍କ ସାଙ୍ଗରେ ଯାଇ ଯିବାକୁ ପଡ଼ିବ। ଆଉ ମୋତେ ମୁଁ ତ ରେଡ଼ି ହେଇନଥିବ, ଯିବି କେତେବେଳେ ପୁଣି? ଆଉ ସେଇଥିପାଇଁ ଜଲ୍ଦି ରେଡ଼ି ହେବାର ଅଛି, ରେଡ଼ି ହେଇକି ଯିବାର ଅଛି। ଦେଖିବା ତ ମାଇକ୍ରେ ଯେଉଁ ମାଇକ୍ ଲଗେଇ ବ୍ଲଗିଂ ଚାଲିଛି ଆମର ଟ୍ରାଇପଡ଼ ସହିତ। ଆଉ ଠିକ୍ ଅଛି, ଭଲ ସାଉଣ୍ଡ କ୍ଲିୟର ହେଇ ଦେଉଛି ଏବେ। ତାହେଲେ ଜଲ୍ଦି ରେଡ଼ି ହେଇଯିବ। ରେଡ଼ି ହେଲା ଅଫିସ୍ ଯିବା ପାଇଁ ପୁରା ରେଡ଼ି। ଆଉ ଫୁଲ ଏବେ ରେଡ଼ି ହେଉଛି, ରେଡ଼ି ହେଇନି, ସେ ବାଥରୁମ୍ ଯାଇଛି। ଠିକ୍ ଅଛି, ଚାଲ ଅଫିସ୍ ଯିବା ଆମେ। ଆଜି ଅଫିସର ସଂକ୍ରାନ୍ତି ଅଛି, ପୂଜା ଅଛି। ଦେଖିବା ଅଫିସ୍ ଚାଲ, ଅଫିସର କ'ଣ ଡେକୋରେସନ୍ ହେଉଛି ଦେଖିବା, ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଅଫିସ୍ ଗଲା ପରେ ଦେଖାହେବ କ'ଣ ହେଉଛି। ଆଜି ସଂକ୍ରାନ୍ତି, ଅଫିସରେ ସଂକ୍ରାନ୍ତି, ସେଠି ଅଫିସରେ ପୂଜା ଚାଲିଛି। ଇଏ ଲିପୁ ନାଇ ବସିଛି ଏଇଠି। ଆଉ ଏଠି ପଦିଆନା ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ପ୍ରିପାରେସନ୍ ସବୁ ଆଣି ଜିନିଷ ରଖୁଛି, ପ୍ରିପାରେସନ୍ ଚାଲିଛି। କାମ ସରିନି, ଆଉ ଟାଇମ୍ ଲାଗିବ ତାକୁ। ଚାଲ ଆମେ ଆମ ଚାମ୍ବରକୁ ଯିବା, ଚାମ୍ବର ଯାଇ ବସିବା। ଲିପୁ ନାଇ ଆଜି କହିବ କି ଆଜି?
ଭାଇ, ହାପି ସଂକ୍ରାନ୍ତି।
ଆଉ ସେ ୱିଶ୍ ଜଣେଇଦେଲେ ହ୍ୟାପି ସଂକ୍ରାନ୍ତି ବୋଲି। ଚାଲ ଆମେ ଯିବା ଆମ ଚାମ୍ବରକୁ। ଇମ୍ପୋର୍ଟାଣ୍ଟ ପର୍ସନ୍ ଗଗନ ଭାଇ ସବୁବେଳେ ସେ ସତ କଥା କୁହନ୍ତି ଆଉ ଭଲ କଥାଟି କୁହନ୍ତି। ସେ ରାଇଟ୍ କଥା ସବୁବେଳେ କହିବେ। ଆଜି କିଛି ରାଇଟ୍ କଥା ସେ କହିବାକୁ ଚାହୁଁଛନ୍ତି ବୋଧେ। ଆଜି ରାଇଟ୍ କଥା କିଛି କ'ଣ କହିବେ କି ନା? ଆଜି ସେ ମୁଡ଼ରେ ନାହାନ୍ତି ରାଇଟ୍ କଥା କିଛି କହିବା ପାଇଁ। ଆମେ ଯାଉଛୁ ଆମ ଚାମ୍ବରକୁ, ଆମ ଚାମ୍ବରକୁ ଯିବା, ଆମ ଚାମ୍ବରରେ ବସିବା। ଏବେ ଟାଇମ୍ ହେଲାଣି 9:30। ଠିକ୍ ଅଛି, ଆମେ ବସୁଛୁ ଏବେ ବାହାରେ ବସିଛି, ଆଉ ପିଲା କେହି ଆସିନାହାନ୍ତି ଏବେ। ଦେଖନ୍ତୁ, ପାଗଟା ଆଜି ପୁରାପୁରି ମାନେ ଅନ୍ଧାର ପାଗ କରି ରଖିଛି, ମାନେ ମେଘ ପାଗ ପୁରା ଅନ୍ଧାର କରି ରଖିଛି। ଦିନମାନ ସକାଳୁ ବର୍ଷା ହେଇଗଲାଣି, କାଲି ରାତିରୁ ବର୍ଷା ଚାଲିଛି ଆମର ଏଠି ଭୁବନେଶ୍ୱରରେ। କିନ୍ତୁ ଗାଁକୁ ଶଳା ଗୋଟେ ବର୍ଷା ଟୋଟାଲି ହେଉନି। ଆଉ ପିଲାମାନେ ଆସିବେ, 10-15 ପିଲା ସବୁ ଆସିଯିବେ। ଆଉ ମୁଁ ଭାଇ ବାହାର ଗାଡ଼ି ଉପରେ ବସିଛି। ଆଜି ସଂକ୍ରାନ୍ତି ପୂଜା ପାଇଁ ପ୍ରିପାରେସନ୍ ଉପରେ ଦେଖିଥିବେ, ପୂଜା ପାଇଁ ଆମର ପଦିଆନା ଯେଉଁ ଅଛି ପ୍ରିପାରେସନ୍ ଚଲେଇଛି। ଠିକ୍ ଅଛି। ଖାସ୍ କାଲି ଗୋଟେ କଥା ଗୋଟେ ମେନ୍ ବାଜି ଲାଗିଲା। କାଲି ଯାଇଥିଲି ଆମ ଏମ୍ସ ଏରିଆକୁ। ଆମେ ସକାଳୁ ମାନେ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ସବୁ ମାନେ ଲୋକମାନେ ଟିକେଟ୍ କାଟିବା ପାଇଁ ସବୁ ଲାଇନ୍ ଦେଇ ଛିଡ଼ା ହେଇଛନ୍ତି। ମାନେ ମାନିବାକୁ ପଡ଼ିବ ଲୋକମାନଙ୍କୁ ଟିକେଟ୍ ଦେଖିବା ପାଇଁ। ତାକୁ ବି କିଛି ପଦକ୍ଷେପ ନେଲେ ଭଲ ହେବ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଚାଲ ଯିବା, ଆମେ ଆମ କାମ କରିବା। ଅଫିସରେ ଆମର ପୂଜା ଚାଲିଛି, ଦେଖିପାରୁଥିବେ ନନା ପୂଜା କରୁଛନ୍ତି, ସବୁ ପିଲା ବସିଛନ୍ତି, MD sir ବସିଛନ୍ତି ଆମର।
ଠିକ ଅଛି, ଠିକ ଅଛି।
ଓନରଙ୍କ କାର ଆମର ଜାଗୁଆର। ସବୁ ପିଲା ତଳକୁ ଯାଉଛନ୍ତି ଏବେ ଚାମ୍ବରକୁ, ତାର ଭୋଗ ଖାଇବେ ସବୁ। ଆଜି ପ୍ରିୟଙ୍କା ମ୍ୟାଡ଼ାମ ମନ ଦୁଃଖ, ସେ ତିନିଟା ବୁନ୍ଦିଆ ତାର ଝୁଡ଼ି ଖାଇପାରିଲେନି। ଆଉ ସେଇଥିପାଇଁ ସେ ପୁଜଟା ସେ ଦେଉନାହାନ୍ତି ଆଜି। ତାଙ୍କ ପୂଜା ସବୁବେଳେ ପୁଜଟା ସବୁବେଳେ ମିସ୍ କରୁଥିବେ ଆଜି।
ନାଇଁ, ଆକ୍ଚୁଆଲି ମୁଁ ନା ବାନାନା ଖୋଜୁଥିଲି, ବାନାନା ନାହିଁ।
ବାସ୍, ସେଇ ଖାଲି ସେଇ ଗୋଟା।
ଏଇ ଦେହରେ ଭଲ ଲାଗୁନି ମିଠା ଖାଇଲେ ବହୁତ।
ହଁ, ଇଏ ଆମର
ହେଭି କ୍ୟାଲୋରି ହେଇଛି ବୋଲି ସେ ଖାଉନାହାନ୍ତି।
ଆପଣ ଜାଣିଥିବେ ଆଉ ଆମର ଫେମସ୍ ବୟ।
ଇଏ ରେଜିଷ୍ଟରଟା ଦେବେ।
ଆମର ଏବେ ଲଞ୍ଚ ଚାଲିଛି। ଆମର ଲିଙ୍ଗରାଜ ମନ୍ଦିରରୁ ଆମର ଅବଢ଼ା ଆସିଥିଲା, ସବୁ ପିଲା ଅବଢ଼ା ଖାଉଛନ୍ତି, ଦେଖିପାରୁଥିବେ। ଅବଢ଼ା ସବୁ ଏକା ସାଙ୍ଗେ ସମସ୍ତେ ବସିକି ଖାଉଛୁ।
ଏବେ ରୁମ୍କୁ ଆସିଲୁ ଆଉ ଟାଇମ୍ ହେଲାଣି ଏବେ 6ଟା। ଆଉ ଦିନମାନ ତ କାମରେ ପୁରା ବ୍ୟସ୍ତ ଯେ କିଛି ମାନେ କିଛି ବି ରେକର୍ଡ଼ିଂ କରି ବି ହେଉନି। ଆଉ ଦିନମାନ ଅଫିସଟା ସାଇଡ଼୍ ଉପରେ ଯା, ଅଫିସ ସାଇଡ଼୍ ଉପରେ ଅଫିସ ଯା, ଦିନମାନ ଏଇ କାମରେ ପଳାଉଛି, କୁଆଡ଼େ ଯାଇ ବି ହେଉନି, ଟାଇମ୍ ହେଉନି। ଆଉ ଆପଣ ଦେଖିଥିବେ ଅଫିସରେ ପୂଜା ହେଲା, ଏନ୍ଜୟମେଣ୍ଟ ହେଲା, ଖାଇବା ପିଇବା ହେଲା। ଠିକ୍ ଅଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆଜିକା ଭିଡ଼ିଓଟା ବେଶୀ ବ୍ଲଗ୍ ବେଶୀ କିଛି ହେଇନି, ଯଦି ଭଲ ଲାଗିଛି ଆପଣମାନଙ୍କୁ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଆଉ ଠିକ୍ ଅଛି, ନେକ୍ସଟ ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you.